ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ସେଭଳି କାର୍ଯ୍ୟ ଅଥବା ବିଶେଷ କାର୍ଯ୍ୟର ପରିପୂର୍ଣ୍ଣତା ଘଟୁନଥାଏ, କାର୍ଯ୍ୟଟି ଆରମ୍ଭ ହଉ ହଉ ଅଧାରୁ ଅଟକି ଯାଉଥାଏ କିମ୍ବା କୌଣସି ସେଭଳି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣମାନଙ୍କ ମନରେ ରହି ଆସୁଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଏଇ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ସେୟାର କରୁଛି, ଏହାକୁ ଆପଣମାନେ ପାଞ୍ଚ ଖଣ୍ଡ କରିକିରି ଏହି ଏହି ସ୍ଥାନରେ ପୋତି ଦିଅନ୍ତୁ ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ, କ'ଣ ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଯାହା ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣା ଛାଏଁ ହେବା ପାଇଁ ଲାଗିବ। କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯେଭଳିକି ଚାକିରି, ବୃତ୍ତି, କର୍ମ ନିଯୁକ୍ତି ବାବଦ ହଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରୁ ଲାଭବାନ ହେବା ପାଇଁ ହଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହଉ କିମ୍ବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହଉ, ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ମଧ୍ୟ ତୁରନ୍ତ ପରିପୂର୍ଣ୍ଣ ହେବ। ଏକ ବହୁ ପରୀକ୍ଷିତ ଉପାୟ, ଆପଣମାନେ ଏହାକୁ କରନ୍ତୁ। କୌଣସି ମଧ୍ୟ ନେଗେଟିଭ ଏନର୍ଜି ଆପଣଙ୍କ ପାଖରେ ରହିବ ନାହିଁ, ଯାହାକି ଆପଣଙ୍କର ସେଇ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ପ୍ରତିହତ କରିବ, କୌଣସି କାର୍ଯ୍ୟରେ ବାଧକ ପହଞ୍ଚାଇବ। ତେବେ ଏଇ ଚମତ୍କାର ଉପସ୍ଥାପନାକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୂର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଆସନ୍ତୁ, ଏହି ଚମତ୍କାର ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆପଣ ଆପଣା ଛାଏଁ ପରିପୂର୍ଣ୍ଣ କରିପାରିବେ, କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଆପଣମାନେ ପରିପୂର୍ଣ୍ଣ କରିପାରିବେ, ଚାକିରି, ବୃତ୍ତି, କର୍ମ ନିଯୁକ୍ତିରେ ଆପଣଙ୍କର ଅଗ୍ରଗତି ଘଟିବ, ନୂତନ କର୍ମସଂସ୍ଥାନ ପାଇବେ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରୁ ଲାଭବାନ ହୋଇପାରିବେ। କୌଣସି ସ୍ଥାନରେ ଆପଣଙ୍କର ପ୍ରେମ ପ୍ରଣୟ ଚାଲିଥିଲେ ଯଦି ବାରମ୍ବାର ଆପଣଙ୍କର ତା ଭାଙ୍ଗି ରୁଜି ଯାଉଥାଏ, ତାହା ମଧ୍ୟ ସଂଗଠିତ ହୋଇପାରିବ। ବିବାହ ଆପଣଙ୍କର ସ୍ଥିରୀକୃତ ହେବ। କଠିନ ରୋଗ କଷ୍ଟ, ଋଣ କଷ୍ଟ କିମ୍ବା କୌଣସି ଶତ୍ରୁମାନଙ୍କ ଦାଉରୁ ଆପଣ ଯଦି ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଏଥିପାଇଁ ଆପଣଙ୍କୁ ଯେଉଁ ଶକ୍ତିଶାଳୀ ତନ୍ତ୍ର ପଦାର୍ଥଟି ଦରକାର, ତାହା ହେଉଛି ଆପଣଙ୍କର ଏକ ଫିଟିକିରି, ଯାହାକୁ କି ଆପଣମାନେ ପଞ୍ଚାରୀ ଭାଇ ଦୋକାନରୁ ମାତ୍ର 2 ଟଙ୍କାରୁ 5 ଟଙ୍କା ମୂଲ୍ୟରେ କ୍ରୟ କରିପାରିବେ। ଏହି ଫିଟିକିରି ଏକ ଏଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥ, ଏହା ଯେଉଁ ସ୍ଥାନରେ ଥାଏ ସେ ସ୍ଥାନରୁ ସମସ୍ତ ନେଗେଟିଭିଟି ଦୂର କରିଥାଏ। ଯେଉଁଭଳି ଭାବରେ ଫିଟିକିରିକୁ ଆପଣ ଯଦି ଗୋଳିଆ ପାଣିରେ ପକାଇ ଦିଅନ୍ତି, ସେଇ ଗୋଳିଆ ପାଣିଟି ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ ହୋଇଯାଇଥାଏ, ସେଇଭଳି ଏହି ଫିଟିକିରି ଯଦି ମନୁଷ୍ୟର ଜନ୍ମକୁଣ୍ଡଳୀର ଏହି ତନ୍ତ୍ରୋକ୍ତ ବିଧି ମାଧ୍ୟମରେ ପ୍ରବେଶ କରିଥାଏ, ତେବେ ତାର ଜନ୍ମକୁଣ୍ଡଳୀରୁ ସମସ୍ତ ନେଗେଟିଭ ଏନର୍ଜିକୁ ଦୂର କରିବା ସହ ସମସ୍ତ ପରିଶାନୀ, ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମଧ୍ୟ ମିଳେଇ ଦେଇକରି ସମସ୍ତ ସୁଖ ସମୃଦ୍ଧିର ବାଟକୁ ଉନ୍ମୁକ୍ତ କରିଥାଏ। ତେବେ ଆପଣମାନେ କ'ଣ କରିବେ? ପ୍ରାଥମିକ ଭାବରେ ଆପଣଙ୍କ ଫିଟିକିରିକୁ ସଂଗ୍ରହ କରନ୍ତୁ, ଯାହାକି ଧଳା ଫିଟିକିରି ହୋଇଥିବ, କାରଣ ଫିଟିକିରିର ବିଭିନ୍ନ ପ୍ରକାର ରଙ୍ଗ ଅଛି। ଆପଣ ଧଳା ଫିଟିକିରିକୁ 2 ଟଙ୍କାରୁ 5 ଟଙ୍କା ମୂଲ୍ୟରେ ପଞ୍ଚାରୀ ଭାଇ ବା ପୁଟୁଳି ବଣିଆ ଦୋକାନରୁ ପ୍ରଥମେ କିଣି ନିଅନ୍ତୁ ଏବଂ ଯେକୌଣସି ଅମାବାସ୍ୟା ଦିନର ଦିବା ସମୟରେ ଗୋଟେ ଛୋଟ ଖନନ ଯନ୍ତ୍ର, ଯେଉଁଥିରେ କି ଆପଣମାନେ ମାଟି ଖୋଳି ପାରିବେ, ସେଇଭଳି ଏକ ଖନନ ଯନ୍ତ୍ରକୁ ସାଙ୍ଗରେ ନେଇକରି ଏବଂ ଖାଲି ପାଦରେ ଆପଣଙ୍କର ଗୃହ ପାଖସ୍ଥ କୌଣସି ପ୍ରାନ୍ତର ସ୍ଥାନକୁ ଯାଆନ୍ତୁ, ଯାହାକି ଆପଣଙ୍କର ପୈତୃକ ସମ୍ପତ୍ତି ହୋଇନଥିବ। ଏଇଭଳି କୌଣସି ଏକ ପଡ଼ିଆ ଖୋଲା ପ୍ରାନ୍ତରକୁ ଯାଆନ୍ତୁ। ଯଦି କୌଣସି ପରିତ୍ୟକ୍ତ ମଶାଣି ଭୂଇଁକୁ ମଧ୍ୟ ଯାଇପାରନ୍ତି ତ ଆହୁରି ସବୁଠାରୁ ଭଲ ହେବ। ଏଇଭଳି ଅମାବାସ୍ୟା ଦିନ କୌଣସି ଏକ ଖୋଲା ପ୍ରାନ୍ତରକୁ ଯାଆନ୍ତୁ। ଆପଣଙ୍କର ଗୃହ ପାଖରୁ ଅନତି ଦୂରରେ ହେଲେ ଚଳିବ, ତେବେ ଟିକେ ସୁନସାନ ଜାଗା ହୋଇଥିବ, ଯେଭଳି କେହି ଆପଣଙ୍କୁ ଦେଖିବେନି କି ଡିଷ୍ଟର୍ବ କରିବେନି। ଏଇଭଳି ଭାବରେ ଆପଣ ଏକ କ୍ଷୁଦ୍ର ଖନନ ଯନ୍ତ୍ର ଏବଂ ଏଇ ଧଳା ଫିଟିକିରିକୁ ସାଙ୍ଗରେ ନେଇକରି ପାଖରେ ଥିବା କୌଣସି ଏକ ଖୋଲା ପ୍ରାନ୍ତରକୁ ଯାଆନ୍ତୁ ଦିବା ସମୟରେ ଏବଂ ଯାହାଟା ମୁଁ ସେୟାର କରୁଥିଲି, ଖାଲି ପାଦରେ ଯିବେ, ଚପଲ ନେବେ ନାହିଁ ଏବଂ ସାଙ୍ଗରେ ମଧ୍ୟ କାହାକୁ ନେବେ ନାହିଁ। ପ୍ରାଥମିକ ଭାବରେ ଆପଣ ଯାଇକରି ସେଇ ଫିଟିକିରିଟିକୁ ସେଇ ଖୋଲା ପ୍ରାନ୍ତରେ ପହଞ୍ଚିକରି ପାଞ୍ଚ ଖଣ୍ଡରେ ସମାନ ଭାଗ କରିନିଅନ୍ତୁ। କୌଣସି ଏକ ସ୍ଥାନରେ ସେଇଠି ବସିଯାଆନ୍ତୁ ଏବଂ ବସିବା ପରେ ଆପଣ ଏଇ ଫିଟିକିରିକୁ ଯେଉଁ ପାଞ୍ଚ ଖଣ୍ଡ କଲେ, ପ୍ରାଥମିକ ଭାବରେ ଆପଣଙ୍କର ପଛପଟକୁ ହାତକୁ ବୁଲେଇକିରି ଗୋଟେ ହାତରେ ଆପଣଙ୍କର ଖନନ ଯନ୍ତ୍ରରେ ସାମାନ୍ୟ ଖୋଳିକିରି ଆଉ ଗୋଟିଏ ହାତରେ ସେଇ ପାଞ୍ଚ ଖଣ୍ଡ ଫିଟିକିରିରୁ ଖଣ୍ଡେ ଅଂଶ ସେଇଠି ପୋତିଦେବେ। ତେବେ ପୋତିବା ସମୟରେ ଆପଣଙ୍କର ମୁଖକୁ ପଛକୁ ବୁଲେଇବେ ନାହିଁ। ଏହାକୁ ଆପଣମାନେ କେବଳ ହାତ ସହାୟତାରେ ସେଇଠି ସମାପନ କରିବେ। ତାପରେ ଆଉ ଗୋଟିଏ ଖଣ୍ଡକୁ ଆପଣମାନେ ନିଜର ସାମ୍ନା ପଟରେ ପୋତି ନେବେ। ଆଉ ଯେଉଁ ତିନି ଖଣ୍ଡ ରହିଲା, ତିନି ଖଣ୍ଡରୁ ଗୋଟିଏ ଆପଣଙ୍କର ଡାହାଣ ପଟେ ଖଣ୍ଡେ ପୋତି ନେବେ ଏବଂ ଆଉ ଖଣ୍ଡେ ଆପଣଙ୍କର ବାମ ପଟେ ପୋତି ନେବେ। ଇଏ ହେଲା ଆପଣଙ୍କର ଚାରି ଖଣ୍ଡ ପୋତା ହେଇଗଲା। ବାକି ଯେଉଁ ଖଣ୍ଡେ ଆପଣଙ୍କର ବଳକା ରହିଲା, ତାକୁ କ'ଣ କରିବେ, ଏଇଠି ଭଲ ଭାବେ ଧ୍ୟାନ ରଖନ୍ତୁ। ତେବେ ସେଇ ଶେଷୋକ୍ତ ଫିଟିକିରି ଖଣ୍ଡଟିକୁ ଆପଣଙ୍କର ମଥା ଉପରେ ଦକ୍ଷିଣାବର୍ତ୍ତ ଭାବରେ ସାତ ଥର ପ୍ରଥମେ ଘୂରେଇ ନେବେ, ପ୍ରଭୁଙ୍କୁ ସ୍ମରଣ କରିବେ ଏବଂ ତାକୁ ଶୂନ୍ୟକୁ ଫିଙ୍ଗିଦେବେ ଏବଂ ଫିଙ୍ଗିଦେଲା ପରେ ତାକୁ ଲକ୍ଷ୍ୟ ରଖିଥିବେ ସେ ଜମି ଉପରେ କେଉଁଠି ପଡ଼ୁଛି। ସେ ଯେଉଁ ସ୍ଥାନରେ ପଡ଼ିବ, ଠିକ୍ ସେଇ ସ୍ଥାନରେ ଆପଣ ଗାତ ଖୋଳି ତାକୁ ପୋତିଦେବେ ଏତିକ କ୍ରିୟା ସମାପ୍ତ କଲା ପରେ ସେଠୁ ଚୁପଚାପ ଉଠିବେ। ଯେଉଁ ଦିଗକୁ ମୁହଁ କରିକି ଆପଣ ବସିଥିବେ, ସେଇ ଦିଗକୁ ହିଁ ଆପଣଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ପଛକୁ ଆଉ ମୁହଁ ଫେରି କରି ଚାହିଁବେ ନାହିଁ। ଏହି କ୍ରିୟାଟିକୁ ଆପଣମାନେ କରିକିରି ଆସନ୍ତୁ ଏବଂ ଏହାର ପରବର୍ତ୍ତୀ ଦିନଗୁଡ଼ିକୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ, କ'ଣ କ'ଣ ଚମତ୍କାର ଘଟୁଛି। ଆପଣଙ୍କର ଯାହା ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା କୌଣସି କାରଣରୁ ପ୍ରତିହତ ହେଉଥିଲା, ସେସବୁ ଉନ୍ମୁକ୍ତ ହେବା ପାଇଁ ଲାଗିବ। ଚାକିରି, ବୃତ୍ତି, କର୍ମନିଯୁକ୍ତିର ନିଶ୍ଚିତ ସୁଯୋଗ ଆସିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ହୋଇପାରିବ। ପ୍ରେମ, ପ୍ରଣୟ, ବିବାହରେ ଆପଣମାନେ ସଫଳତା ପାଇବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇପାରିବା ସହ ଯେକୌଣସି ଅସମ୍ପୂର୍ଣ୍ଣ ଅଧା କାର୍ଯ୍ୟର ପରିପୂର୍ଣ୍ଣତା ଘଟିବ। ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।